ଜାତୀୟ ରାଜପଥରେ ଡ୍ରାଇଭରକୁ ମାଡ଼, ତଣ୍ଟିରେ ଚଢ଼ିଗଲେ, ଗାମୁଛାରେ ବାନ୍ଧି ରାସ୍ତାରେ ଘୋଷାଡ଼ିଲେ। ନ୍ୟାୟ ଦେଇପାରିବ ତ ପୋଲିସ? ଅଣ୍ଟାରେ ବନ୍ଧା ହୋଇଛି ଗାମୁଛା। ଜଣେ ବ୍ୟକ୍ତି ଏହି ଗାମୁଛାକୁ ଧରି ଭିଡୁଛନ୍ତି। ଅନ୍ୟମାନେ ଯିଏ ଯେମିତି ପାରୁଛନ୍ତି ମାଡ଼ ମାରି ଚାଲୁଛନ୍ତି ସିନେମା ଷ୍ଟାଇଲରେ। ଅମାନୁଷିକ ଏବଂ ବର୍ବରତାର ସବୁ ସୀମା ଟପିଛି ଜଣେ ଟ୍ରକ୍ ଡ୍ରାଇଭରକୁ ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ କରାଯିବା ଘଟଣା। ଏହି ଭିଡିଓ ଭାଇରାଲ ହେବା ପରେ ସାରା କେନ୍ଦ୍ରାପଡ଼ାରେ ଖେଳିଯାଇଛି ଆଲୋଡ଼ନ। ଜଣେ ଯୁବକଙ୍କୁ ଏମିତି ବିଚ୍ ରାସ୍ତାରେ ମାଡ଼ ମାରୁଥିବା ବ୍ୟକ୍ତିମାନେ କିଏ? ଏହି ଭାଇରାଲ ଭିଡିଓଟି କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅଧୀନସ୍ଥ ଜାତୀୟ ରାଜପଥରେ ଘଟିଥିବା ଅମାନୁଷିକ କାଣ୍ଡ ବୋଲି ଜଣାପଡ଼ିଛି। ଏନେଇ ପୀଡ଼ିତ ଡ୍ରାଇଭର ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସାମ୍ନାକୁ ଆସିଛି ସମ୍ପୂର୍ଣ୍ଣ ଘଟଣା। ଡ୍ରାଇଭରଙ୍କ ନାଁ ମନୋଜ ମଲ୍ଲିକ। ତାଙ୍କ ଘର କେନ୍ଦ୍ରାପଡ଼ା ସଦର ଥାନା ଅଧୀନସ୍ଥ ଅର୍ତ୍ତାମୂଳ ଗ୍ରାମରେ। ଅଭିଯୋଗ ମୁତାବକ, ମଙ୍ଗଳବାର ପ୍ରାୟ 12ଟା ସମୟରେ ଶିଳିପୁର ଛକ ଆଡ଼ୁ ପାରାଦୀପ ଅଭିମୁଖେ ଯାଉଥିଲା ଏକ ଲୁହାପଥର ବୋଝେଇ ଟ୍ରକ୍, ଯାହାର ନମ୍ବର OD 29 C 9938। ସେମିତି ପାରାଦୀପରୁ ଦୁରିଆ ପଟକୁ ଯାଉଥିବା ଏକ ଫର୍ଚୁନର କାର୍ ନମ୍ବର ହେଉଛି OD 05 BP 0063। ଏହି କାର୍ କୁସୁନପୁର ଡାଇଭରସନରେ ହଠାତ୍ ରଙ୍ଗ ରୁଟ୍କୁ ପଶି ଆସିଲା। ଲୁହାପଥର ଟ୍ରକ୍ ପଛରେ ପିଟି ହୋଇ କାର୍ଟି ଭାଙ୍ଗି ଯାଇଥିଲା। ଏହି କାରଣରୁ କାର୍ରେ ଥିବା ଦୁଇରୁ ତିନି ଜଣ ବ୍ୟକ୍ତି ସମ୍ପୃକ୍ତ ଟ୍ରକ୍ ଡ୍ରାଇଭରକୁ ଟାଣି ଆଣି ମରଣାନ୍ତକ ଆକ୍ରମଣ କରିଥିଲେ ବୋଲି ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ହଁ? କ'ଣ ହେଇଛି ଘଟଣା?
ସାର୍, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
ସେଠୁ?
ସାର୍, ଏଇ ଯୋଉ ଆମର କେନାଲ ବ୍ରିଜ ଆଗକୁ।
କ'ଣ ହେଇଛି?
ସାର୍, ସେ ଗାଡ଼ିଟା ଡାହାଣ ପଟେ ପଶି ଆଇଲା, ବାଡ଼େଇ ଦେଲା ମୋଠି।
ଏବେ କାନ୍ଦୁଛ କାହିଁ?
ସାର୍, ବାଡ଼େଇ ଦେଲା, ଆଉ କ'ଣ କରିବ, ଏକୁଟିଆ ମଣିଷ।
ସେଠୁ?
ଗରିବ ଲୋକ ସାର୍, ଆଉ ଖଟିଲେ ଖାଇବୁ।
କିଏ ବାଡ଼େଇଲେ?
ସାର୍, ସେଇ ଲୋକ ବାଡ଼େଇଲେ ଆଉ ଗାଡ଼ି ବାଲା।
କେତେ ଜଣ?
ସାର୍, ଦୁଇ ତିନି ଜଣ। ସିଏ ବି ସ୍ପିଡ଼ ଥିଲା ତାଙ୍କ ଗାଡ଼ି, ବାଡ଼େଇ ଦେଲେ ମୋଠି ଆଉ ଡାଲା ପଛରେ।
ତମର କ'ଣ ହେଇଛି?
ମୁଁ ତ ମାଇଲେ ଆଉ ଏ ବେକ ଫେକ ସବୁ ମାଡ଼ ହେଇଯାଇଛି, ମୁଣ୍ଡ ଫୁଣ୍ଡ।
କିଏ କିଏ ମାଇଲେ?
ସେ ଲୋକ ଯିଏ ଇଣ୍ଡିକା ବାଲା।
ଟ୍ରକ୍ ଡ୍ରାଇଭରଙ୍କ ଲିଖିତ ଅଭିଯୋଗ ପରେ ଥାନାରେ ପୋଲିସ ଏକ ମାମଲା ରୁଜୁ କରିଛି। ପୋଲିସ ଏହି ଘଟଣାରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।